ଜୟ ଜଗନ୍ନାଥ ପିଲାମାନେ। OSSSC CGLରେ ବହୁତ ବଡ଼ ପରିବର୍ତ୍ତନ ହେଇଛି। କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଯେଉଁ ଆପଣ ଏକ୍ଜାମିନେସନ୍କୁ ୱେଟ୍ କରିଛନ୍ତି 2025 ପାଇଁ, ତା'ର ସିଲାବସ୍ ଚେଞ୍ଜ ହେଇଛି ପିଲାମାନେ। ଯଦି ଦେଖିବା, ଆଜି ହେଉଛି 17 ତାରିଖ, 17 ଏପ୍ରିଲ 2025। ତ ଏଇଠି ଦେଖିପାରୁଥିବେ, ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କର Regulation 2 of 2025, syllabus for preliminary examination of combined graduate level recruitment examination, Group B and Group C post, different post in state cadre. So ପିଲାମାନେ ଦେଖନ୍ତୁ, ଏଠି ଆପଣଙ୍କର କ୍ଲିଅରଲି ମେନସନ୍ ଅଛି, ଓକେ, ଡେଟ୍ 17/4/2024, ରେଗୁଲେସନ୍ 2ରେ, by virtue of the power conferred in Odisha Staff Selection Commission vide rule number 6, okay, clause 2 of combined graduate level recruitment examination for Group B and Group C different state cadre post of service rule 2022, the commission hereby revise the syllabus of a preliminary written examination of the above recruitment by adding the following. ତ ପିଲାମାନେ, OSSSC ପାଖରେ ଯେଉଁ ପାୱାର ଅଛି, ତାକୁ ୟୁଜ୍ କରିକି ସେ ଏଇ ଯେଉଁ ରହିଛନ୍ତି ଓଡ଼ିଶା ଆପଣଙ୍କର ଇକୋନୋମି, ଓକେ, ଇଏ ଆଡ଼୍ ହେଇଛି ପ୍ରିଲିମିନାରୀ ଏକ୍ଜାମ୍ରେ। ଓଡ଼ିଶା ହିଷ୍ଟ୍ରି ଆଡ଼୍ ହେଇଛି ପ୍ରିଲିମିନାରୀ ଏକ୍ଜାମ୍ରେ। ଓଡ଼ିଶା ଜିଓଗ୍ରାଫି, ତାପରେ ଆପଣଙ୍କର ଓଡ଼ିଶା ହେରିଟେଜ୍ ଆଣ୍ଡ କଲଚର୍ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଆଡ଼୍ କରାଯାଇଛି। ତ ପୂର୍ବରୁ ଆପଣଙ୍କର କ'ଣ ଥିଲା, ମୁଁ ଆଉ ଟିକେ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଥିଲା କ'ଣ ନା ଆରିଥିମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ଥିଲା, ଡାଟା ଇଣ୍ଟରପ୍ରିଟେସନ୍ 10th ଷ୍ଟାଣ୍ଡାର୍ଡ଼ର ଥିଲା, ଲଜିକାଲ୍ ରିଜନିଂ ଆପଣଙ୍କର ଥିଲା, ମେଣ୍ଟାଲ୍ ଆବିଲିଟି, କରେଣ୍ଟ ଇଭେଣ୍ଟ ଯେଉଁଟା କରେଣ୍ଟ ଆଫେୟାର ଆପଣମାନେ କହୁଛନ୍ତି, ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ସେଇଟା ଥିଲା, କମ୍ପ୍ୟୁଟର ଆପଣଙ୍କର ଆୱାରନେସ୍ ଥିଲା, ଇଣ୍ଟରନେଟ୍ ଆୱାରନେସ୍। ତ ସିକ୍ସଥ ଯେଉଁଟା ଆଡ଼୍ ହେଇଛି ବର୍ତ୍ତମାନ, ଓଡ଼ିଶା economy, Odisha history, Odisha geography, Odisha heritage and culture 10th ଷ୍ଟାଣ୍ଡାର୍ଡ଼ର। ତ ଏଠି ଆପଣଙ୍କର ପ୍ରିଲିମିନାରୀରେ ଏବେ ହେଇଗଲା କେତେଟା ନା ଛଅଟା ସବଜେକ୍ଟ, ଓକେ। ଆଗରୁ ପାଞ୍ଚଟା ଥିଲା, ବର୍ତ୍ତମାନ ଛଅଟା। ତ ସେଇ ଅନୁସାରେ ଆପଣଙ୍କର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି, ସେ ମଧ୍ୟ ଚେଞ୍ଜ ହେବ, ଓକେ। 150 ମାର୍କ ତ ଆପଣଙ୍କର ପ୍ରିଲିମ୍ରେ ଆସେ। ଏଥରକ ବି ଯେଉଁ 2025 CGL ଆସୁଛି ଆଗକୁ, ସେଥିରେ ବି 150 ମାର୍କର ଆସିବ, ଓକେ। କିନ୍ତୁ ମେନ୍ ପଏଣ୍ଟ ହେଉଛି ଏ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି, ଇଏ ଆପଣଙ୍କର ତିନିଟା ରହିଗଲା, ଗୋଟେ ମ୍ୟାଥମେଟିକାଲ ପାର୍ଟର ରହିଗଲା, ଆରିଥିମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍ ଆଉ ଲଜିକାଲ ରିଜନିଂ। ଆଉ ତିନିଟା ଯେଉଁ ରହିଲା ଆପଣଙ୍କର କରେଣ୍ଟ ଇଭେଣ୍ଟ, ଓଡ଼ିଶାର ଇକୋନୋମି, ହିଷ୍ଟ୍ରି, ଜିଓଗ୍ରାଫି, ତାପରେ କମ୍ପ୍ୟୁଟର ଆୱାରନେସ୍, ଇଏ ଗୋଟେ ଆପଣଙ୍କର ପାର୍ଟ ରହିଲା। ତ ଇଏ ଯେଉଁ ଦୁଇଟା ପାର୍ଟରେ ଡିଭାଇଡ଼ ହେଲା, ନିହାତି ଭାବେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବି ଆଗକୁ ଆମେ ଡିସ୍କସନ୍ କରିବା, କେତେ କ'ଣ ରହିବ ମାର୍କ। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଅପଡ଼େଟ୍ ଆପଣଙ୍କର OSSSC CGLର ସିଲାବସ୍, ପ୍ରିଲିମିନାରୀ ସିଲାବସ୍ change ହେଇସାରିଛି, ଓକେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ପିଲାମାନେ। ଯାହା ବି ଆଗକୁ ଅପଡ଼େଟ୍ ଆସିବ ଜଣେଇଦେବି। ରହୁଛି, ଜୟ ଜଗନ୍ନାଥ।